ସୁସମାଚାର ପ୍ରଚାର କରିବା ସମୟରେ କେଉଁ ବିଷୟ ପ୍ରତି ଆମମାନଙ୍କୁ ଗୁରୁତ୍ୱ ଦେବାକୁ ହେବ, କେଉଁ ବାକ୍ୟର ସତ୍ୟତା ଆମମାନଙ୍କୁ ପ୍ରକାଶ କରିବାକୁ ହେବ? ଆମେ ତ ସୁସମାଚାର ପ୍ରଚାର କରିଥାଉ, କେତେବେଳେ ଅଳ୍ପ ସମୟରେ ତ କେତେବେଳେ ଆମେ ବହୁତ ସମୟ ଧରି। ଆଉ ଆମେ ଯାହାକୁ ସୁସମାଚାର ପ୍ରଚାର କରୁ, ସେମାନଙ୍କୁ ବୁଝିବା ପ୍ରକାରେ, ସାଧାରଣ ଅର୍ଥରେ, ସାଧାରଣ ଜ୍ଞାନରେ ଆମେ ପ୍ରକାଶ କରୁ। ହେଲେ ଆମେ କେଉଁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ, ସୁସମାଚାରରେ ଆମେ ସେ ସମସ୍ତ ବିଷୟ ଯୋଗ କରିବାକୁ ପଡ଼ିବ। ଏହି ବିଷୟ ପ୍ରତି ଆମେ ଆସନ୍ତୁ କେତୋଟି ସତ୍ୟତା ଜାଣିବା। ସର୍ବପ୍ରଥମେ ଆମମାନଙ୍କର ସୁସମାଚାରର ସମୟକୁ ଆମେ ନିର୍ଦ୍ଧାରିତ କରିବାର ଅଛି। ଆମେ କେତେ ସମୟ ମଧ୍ୟରେ ସୁସମାଚାରକୁ ଆମେ ପ୍ରକାଶ କରିବା, କେତେ ସମୟ ମଧ୍ୟରେ ଆମେ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନ୍ୟମାନଙ୍କ ନିକଟରେ କହିବା, ଆଉ କେଉଁ କେଉଁ ସତ୍ୟତା ସେ ସୁସମାଚାରରେ କହିବା। ପ୍ରଥମରେ ତାହାଙ୍କର ଜନ୍ମ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ସେ କି ପ୍ରକାର ଜନ୍ମଗ୍ରହଣ କଲେ, ସେ ମାନବ ରୂପରେ ଏହି ଜଗତରେ ନର ରୂପ ଧରିଲେ ଆଉ ନର ରୂପ ସାଜି ଜନ୍ମଗ୍ରହଣ କଲେ। ଆଗରୁ ଯାହାଙ୍କ ବିଷୟରେ କୁହାଯାଇଥିଲା ଯେ ଏହି ପ୍ରକାର ଜନ୍ମ ତାହାଙ୍କର ହେବ, ଏକ ୟୁନିକ୍ ବାର୍ଥ ବା ଏକ ସ୍ୱତନ୍ତ୍ର ଜନ୍ମ ହେବ, ଏହି ବିଷୟରେ ଆମେ ସେ ବିଷୟକୁ ପ୍ରଚାର କରିବାର ଅଛି। ସେଇ ଜନ୍ମ ବିଷୟରେ, ସେଇ ଜନ୍ମ ସମୟରେ ସେ ପାପ ଶୂନ୍ୟ ଭାବେ ଜନ୍ମଗ୍ରହଣ କଲେ। ସେ ପାପ କରିନଥିଲେ, ପାପର ଲେଶ ମାତ୍ର ତାଙ୍କଠାରେ ନଥିଲା। ଆଉ ସେ ମାନବର ଉଦ୍ଧାର ନିମନ୍ତେ, ପାପରୁ କ୍ଷମା ନିମନ୍ତେ ସେ ଜନ୍ମଗ୍ରହଣ କଲେ। ଆଉ ସେ ଯେତେବେଳେ ବଡ଼ ହେଲେ, ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ଅନେକ ରୋଗୀମାନଙ୍କୁ ସେ ସୁସ୍ଥତା ପ୍ରଦାନ କଲେ, ଅନେକଙ୍କୁ ଶିକ୍ଷା ଦେଲେ। ତାଙ୍କର ଶିକ୍ଷା ସମସ୍ତେ ଶୁଣିଲେ ଆଉ ଅନେକ ଆଶ୍ଚର୍ଯ୍ୟ କର୍ମ ଭାବେ ସେମାନେ ଦେଖିଲେ। ଆଉ ଅଳ୍ପ କେତୋଟି ରୋଟି ଏବଂ ମାଛ ଦ୍ୱାରା ସେ ହଜାର ହଜାର ଲୋକଙ୍କୁ ଖାଇବା ପାଇଁ ଦେଲେ ଆଉ ରୋଗୀମାନଙ୍କୁ ସେ ସୁସ୍ଥ ପ୍ରଦାନ କଲେ। ଏହି ପ୍ରକାର ସେ ସୁସ୍ଥତା ଅନେକଙ୍କୁ କଲେ ଆଉ ପ୍ରମାଣିତ କଲେ ସେ ପ୍ରଭୁ ବୋଲି। ଯେତେବେଳେ ସେ ମାନବ ନିମନ୍ତେ ଆସିଅଛନ୍ତି, ମାନବ ଜାତିର ଉଦ୍ଧାର ନିମନ୍ତେ ସେ ଦେଖାଇଲେ, ପାଣି ଉପରେ ସେ ଚାଲିଲେ ଏବଂ ସେ ମୃତ୍ୟୁବରଣ କଲେ କାଲବରୀ କ୍ରୁଶ ଉପରେ। ତେଣୁକରି ତାଙ୍କର ମୃତ୍ୟୁ ବିଷୟ ଆମମାନଙ୍କୁ ପ୍ରଚାର କରିବା ପାଇଁ ପଡ଼ିବ। କାହିଁକି ସେ ମୃତ୍ୟୁବରଣ କଲେ, ତାଙ୍କର ମୃତ୍ୟୁ କି ପ୍ରକାର ଥିଲା, ସେଇ ମୃତ୍ୟୁ ବିଷୟରେ ପୂର୍ବରୁ କୁହାଯାଇଥିଲା। ଆଉ ସେ ଅନୁସାରେ ହିଁ ଏହି ଜଗତରେ ସେ ଆସି ମୃତ୍ୟୁବରଣ କଲେ। ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ଜଗତ ପାଇଁ ସେ ମୃତ୍ୟୁବରଣ କଲେ। କାଲବରୀ କ୍ରୁଶ ଉପରେ ତାଙ୍କର ବହୁମୂଲ୍ୟ ରକ୍ତ ଝରାଇଲେ। ଏହି ବିଷୟ ଆମେ ସୁସମାଚାରରେ ଆମେ କହିବାର ଅଛି, ତାଙ୍କର ମୃତ୍ୟୁ ସମ୍ବନ୍ଧୀୟ ସତ୍ୟତା। ତାପରେ ସେ ମୃତ୍ୟୁକୁ ଜୟ କରି କି ପ୍ରକାର ସେ ଉଠିଥିଲେ କବରରୁ, ଆଉ ଏପର୍ଯ୍ୟନ୍ତ ଆମେ ଦେଖୁ କେହି ମଧ୍ୟ ମୃତ୍ୟୁକୁ ଜୟ କରିପାରି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହିଥିଲେ, ମୁଁ ମୃତ୍ୟୁବରଣ କରିବି, ଶତ୍ରୁମାନେ ମୋତେ ମାରିବେ, କିନ୍ତୁ 3 ଦିନ ପରେ କବରରୁ ମୁଁ ଉଠିବି। ଆମେ ଦେଖୁ ଯେ ଏପର୍ଯ୍ୟନ୍ତ ଖୋଲା କବର ପୃଥିବୀରେ ଏକମାତ୍ର ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ସେ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ ବୋଲି ଆମେ ସୁସମାଚାରରେ ଆମମାନଙ୍କର ପୁନରୁତ୍ଥିତ ପ୍ରଭୁଙ୍କୁ ଆମେ ପ୍ରଚାର କରିବାର ଅଛି। ଆଉ ସେଇ ପୁନରୁତ୍ଥିତ ପ୍ରଭୁ ସେ ପୁନରୁତ୍ଥିତ ହେଲେ, ପୁଣି ଅନେକଙ୍କୁ ସେ ଦେଖାଦେଲେ, ଅନେକଙ୍କୁ କହିଲେ, ଦେଖ, ମୁଁ ମୃତ ନୁହେଁ, ମୁଁ ଜୀବିତ, ମୁଁ ମୃତ୍ୟୁକୁ ଜୟ କରି ଉଠିଛି ଆଉ ମୁଁ ଦିନେ ଆସିବି ତୁମମାନଙ୍କୁ ନେବା ନିମନ୍ତେ ବୋଲି ସମସ୍ତଙ୍କୁ ସେ ଦେଖାଦେଲେ। ସେ ପୁନରୁତ୍ଥିତ ପ୍ରଭୁ ଭାବେ ସମସ୍ତଙ୍କୁ ସେ ମିଶିକି ସେ ସ୍ୱର୍ଗାରୋହଣ କଲେ, ସେ ସ୍ୱର୍ଗକୁ ଗଲେ। ପୁନରୁତ୍ଥିତ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି କବରରୁ ଉଠି ନିଜକୁ ଜୀବିତ ବୋଲି ପ୍ରମାଣିତ କରି ସେ କବରରୁ ଉଠି ସେ ସ୍ୱର୍ଗାରୋହଣ କଲେ। ଆଉ ସ୍ୱର୍ଗାରୋହଣ କରି ସେ ସମସ୍ତଙ୍କୁ କହିଛନ୍ତି, ଯେ କେହି ମୋ ଠାରେ ବିଶ୍ୱାସ କରେ, ଯେ କେହି ମୋତେ ବିଶ୍ୱାସ କରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୁଁ ଉଦ୍ଧାରକର୍ତ୍ତା, ତାଙ୍କ ଜୀବନ, ତାଙ୍କର ପାପ ନିମନ୍ତେ ଜୀବନ ଦେଇଛି, ପାପ କ୍ଷମା କରିଛି ମୁଁ, ଆଉ ମୁଁ ଦିନେ ଆସିବି ସ୍ୱର୍ଗରୁ, ଆସିକି ସେମାନଙ୍କୁ ମୁଁ ନେଇଯିବି ମୋ ସ୍ଥାନରେ, ଯେଉଁଠାରେ ମୁଁ ଥିବି ସେମାନେ ଥିବେ। ସେଇ ଭରସାରେ ଏଇ ଜଗତରେ ପ୍ରତ୍ୟେକ ମାନବ ଜାତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବଞ୍ଚିବାର ଅଛି। ହଁ ପ୍ରିୟମାନେ, ସେ ଦିନେ ଆସିବେ ଆଉ ସେମାନଙ୍କୁ ନେବେ ଯେଉଁମାନେ କି ନିଜର ପାପ ସ୍ୱୀକାର କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ଷମା ମାଗିଥିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଥିବେ। ଏହି ସତ୍ୟତା ହିଁ ଆମେ ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆମେ ପ୍ରଚାର କରିବାର ଅଛି।
ସୁସମାଚାରର କେନ୍ଦ୍ର ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ, ତାଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ଏବଂ ତାଙ୍କର ଆଗମନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ କ୍ଷମା ଦେବି, ଶାନ୍ତି ଦେବି, ଆନନ୍ଦ ଦେବି। ମନ୍ଦ ଜଗତରେ ବି ମୁଁ ତୁମର ପ୍ରଭୁ ହେଇ କଢ଼ାଇ ନେବି। ପ୍ରଭୁଙ୍କର ବାକ୍ୟ ପ୍ରକାରେ ତାହାଙ୍କୁ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ, ପରିତ୍ରାଣ ପାଆନ୍ତୁ। ଅନେକଙ୍କୁ ଏହି ସତ୍ୟତା କୁହନ୍ତୁ। ଆଉ ଯଦି ସୁସମାଚାର ବା ଏହି ସତ୍ୟତା ଆପଣମାନେ ଅନ୍ୟମାନଙ୍କୁ କହୁଛନ୍ତି, ତାହେଲେ ଏଇ କେତୋଟି ବିଷୟ ଯାହା ମୁଁ ଆପଣମାନଙ୍କୁ କହିଲି, ସେଇ ବିଷୟକୁ ସେମାନଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତୁ, ରଖନ୍ତୁ। ସେମାନେ ମଧ୍ୟ ପ୍ରକୃତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ସୁସମାଚାର ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଗୋଟେ ବିଜୟୀ ଜୀବନ ଏଇ ଜଗତରେ ସତ୍ୟତାର ଜୀବନ କାଟି ପ୍ରଭୁଙ୍କୁ ବିଶ୍ୱାସ କରି ଆଗକୁ ବଢ଼ିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ପ୍ରକାର ସତ୍ୟତା ଶୁଣିବା ନିମନ୍ତେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏହି ସତ୍ୟତା ଆଜି ଅନେକ ଲୋକଙ୍କ ନିକଟରେ ପହଞ୍ଚାଇବାର ଅଛି, ତେଣୁ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଏହି SKS gospel ministry ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ନିକଟରେ ମୋର ପ୍ରତ୍ୟେକ ଦିନର ନୂତନ ନୂତନ ଭିଡ଼ିଓ ଆଉ ପହଞ୍ଚାଇ ଦିଆଯିବ। ନୋଟିଫିକେସନ୍ ଆପଣ ପାଇବେ, ଯଦ୍ୱାରା ଆପଣ ଦେଖିପାରିବେ ପ୍ରଥମରେ। ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଏହି ପ୍ରକାର ସତ୍ୟ ଭିଡ଼ିଓ ଗୁଡ଼ାକ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଗୁଡ଼ାକ ଯେପରି ମୁଁ ପ୍ରକାଶ କରିପାରିବି, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ଏ ସେବା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।